Reporters Today, Odisha's fastest growing web news channel.
Odia ଝିଅ ସୋନିକା ରୟ ନିକଟରେ ମିସ୍ ଇଣ୍ଡିଆ ପାସିଫିକ୍ ଜିତି ଓଡ଼ିଶାବାସୀଙ୍କ ପାଇଁ ଗୌରବ ଆଣିଛନ୍ତି। ଏହା ସହିତ ଫିଲିପାଇନ୍ସରେ ହେବାକୁ ଥିବା ମିସ୍ ଏସିଆ ପାସିଫିକ୍ ପାଇଁ ମଧ୍ୟ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏହି ସଫଳତା ପରେ ରାଜ୍ୟବାସୀଙ୍କ ତରଫରୁ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ମିସ୍ ଇଣ୍ଡିଆ ପାସିଫିକ୍ରେ ପ୍ରାୟ 2000 ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସୋନିକା ଏହି ସଫଳତା ହାସଲ କରିଥିଲେ। ତେବେ ମିସ୍ ଏସିଆ ପାସିଫିକ୍ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସୋନିକା କହିଛନ୍ତି। ଏହି ସୁନ୍ଦରୀ ପ୍ରତିଯୋଗିତାରେ ପ୍ରାୟ 75ଟି ଦେଶର ପ୍ରତିଦ୍ୱନ୍ଦ୍ୱୀ ଭାଗ ନେବେ। ତେବେ ଏହାକୁ ନେଇ କମିନି ତାଙ୍କର ଆତ୍ମବଳ। ପୂର୍ବରୁ ଜିନତ ଅମାନ ଓ ଦିଆ ମିର୍ଜାଙ୍କ ଭଳି ସୁନ୍ଦରୀ ଏହି ମୁକୁଟ ହାସଲ କରିଛନ୍ତି।
ଅଫକୋର୍ସ ବହୁତ ଭଲ ଲାଗୁଛି ଆଣ୍ଡ ମୋଷ୍ଟ ଅଫ୍ ଅଲ୍ ମୋତେ ଭଲ ଏଥିପାଇଁ ଲାଗୁଛି କି ଗୋଟେ ଓଡ଼ିଶାର ଝିଅ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ମାନେ ସେଇଟା ଗୋଟେ ଓଡ଼ିଶା ପାଇଁ ବି ବହୁତ ବଡ଼ କଥା, ମୋ ପାଇଁ ତ ଅଫକୋର୍ସ ସେଇଟା ବହୁତ ହି ବଡ଼ କଥା। ତ ମୋତେ ସେତିକି ମାନେ ଅପରଚ୍ୟୁନିଟି ଏବେ ଯେହେତୁ ମିଳିଛି, ତ ମୁଁ ଏଇନା ଚେଷ୍ଟା କରୁଛି ସେଇଟା ମୁଁ 100% ଯାଇକିନା ସେଇଠି ଦେଇକିନା ଭଲସେ ମୁଁ ପରଫର୍ମାନ୍ସ ଦିଏ ଆଣ୍ଡ ଭଲସେ ମୁଁ ଆହୁରି ସେଇଠି ଭଲ ପରଫର୍ମ କରିକିନା ଯେମିତି ମୁଁ ଓଡ଼ିଶା ଆଣ୍ଡ ଇଣ୍ଡିଆକୁ ପ୍ରାଉଡ଼ ଫିଲ୍ କରାଇପାରେ।
ଆଜିର ଦିନରେ ସଫଳତାର ସ୍ୱାଦ ଚାଖିଥିବା ସୋନିକାଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ିନି। ନିଜର ଅକ୍ଳାନ୍ତ ପରିଶ୍ରମ ଓ ପରିବାରର ସମର୍ଥନ ଯୋଗୁଁ ଆଜି ଏଠାରେ ପହଞ୍ଚିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ସୋନିକା। ପିଲାଟି ଦିନରୁ ତାଙ୍କର ଗ୍ଲାମର ଦୁନିଆ ପ୍ରତି ଅହେତୁକ ଆକର୍ଷଣ ଥିଲା। ପୁରୁଣା ଭୁବନେଶ୍ୱରରେ ଜନ୍ମିତ ସୋନିକା ପିଲାଟି ଦିନରୁ ମା ବାପା ଛେଉଣ୍ଡ। କେନ୍ଦ୍ରୀୟ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ସୋନିକାଙ୍କ ପାଠପଢ଼ା। ଗ୍ରାଜୁଏସନ ପରେ ଏବେ ଜର୍ଣ୍ଣାଲିଜିମ୍ ଓ ମାସ୍ କମ୍ୟୁନିକେସନରେ ନାମ ଲେଖାଇଛନ୍ତି ସେ। ତେବେ ପାଠପଢ଼ା ସହିତ ତାଙ୍କର ନଜର ସବୁବେଳେ ଗ୍ଲାମର ଦୁନିଆ ଉପରେ ରହୁଥିଲା। ପରିବାର ଲୋକ ତାଙ୍କର ଇଚ୍ଛାକୁ ସବୁବେଳେ ଗୁରୁତ୍ୱ ଓ ସମର୍ଥନ ଦେଇ ଆସୁଥିଲେ। ବଡ଼ ହେବା ସଙ୍ଗେ ସଙ୍ଗେ ସେ ମଡେଲିଂ ଉପରେ ମଧ୍ୟ ଫୋକସ୍ କରିଥିଲେ। ଏଥିପାଇଁ ସେ ସଠିକ୍ ଡାଏଟ୍ରେ ରହିବା ସହିତ ନିୟମିତ ରୂପେ ବ୍ୟାୟାମ କରନ୍ତି। ସେହିପରି ୟୋଗା ଓ ଡ୍ୟାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି ସୋନିକା।
ଫୁଡ଼ର ହଁ, ଏବେ ବହୁତ କିଛି ଚେଞ୍ଜେସ୍ ଆସିଛି। ଲାଇକ୍ ଆଗ ଯେଉଁ ମୁଁ ଡାଏଟ୍ରେ ଥିଲି, ଏବେ ଡାଏଟ୍ ଆହୁରି ଷ୍ଟ୍ରିକ୍ଟ ହେଇଯାଇଛି। ମାନେ ଅଲମୋଷ୍ଟ ମୁଁ ଏଇନା ଲିକ୍ୱିଡ଼ ଡାଏଟ୍ରେ ଅଛି। ତ ଡାଏଟ୍ ଏଇନା ବହୁତ ଷ୍ଟ୍ରିକ୍ଟ ଅଛି, ୱାର୍କଆଉଟ୍ ବି ବହୁତ ଷ୍ଟ୍ରିକ୍ଟ ଅଛି। ୱାର୍କଆଉଟ୍ ବହୁତ ଭଲ ହେଉଛି ଆଣ୍ଡ ମାନେ ଆଗରୁ ଯେତିକି ୱାର୍କଆଉଟ୍ କରୁଥିଲି, ଏବେ ତା ଡବଲ୍ ୱାର୍କଆଉଟ୍ ହେଉଛି। ସୋ ସବୁ ଜିନିଷ ଏଇନା ଚାଲିଛି ଟ୍ରାକ୍ରେ।
ତେବେ ବାହାରର ସୌନ୍ଦର୍ଯ୍ୟ ଅପେକ୍ଷା ଭିତରର ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କେବଳ ମଡେଲିଂ ଜଗତରେ ନୁହେଁ, ସୋନିକାଙ୍କୁ ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଅଫର ମିଳିଛି। ଓଲିଉଡରେ ଅଭିନୟ କରିବାକୁ ଆଗ୍ରହୀ ଥିବା ସୋନିକା କହିଛନ୍ତି। ମିସ୍ ଏସିଆ ପାସିଫିକ୍ ମୁକୁଟ ହାସଲ କଲେ ସୋନିକା ବୃଦ୍ଧ ଓ ଗରିବଙ୍କ ପାଇଁ କାମ କରିବେ।
ସ୍ପେଶାଲି ସିଏ ଏବେ ତ ଆଉ 10 6 ଡେଜ୍ ଅଛି ତାଙ୍କର ମିସ୍ ଏସିଆ ପାସିଫିକ୍ ପାଇଁ। ତବେ ସ୍ପେଶାଲି ମର୍ଣ୍ଣିଂରେ 2 ଆୱାର୍ସ ଆଣ୍ଡ ଇଭିନିଂରେ 2 ଆୱାର୍ସ କରୁଛନ୍ତି। ଯେହେତୁ ଏବେ ଷ୍ଟଡ଼ିଂ କରୁଛନ୍ତି, ତ ଡାଏଟ୍ ଆଣ୍ଡ ୱାର୍କଆଉଟ୍ରେ ଷ୍ଟ୍ରିକ୍ଟଲି ଫଲୋ କରାହେଉଛି ତାଙ୍କୁ ଆଣ୍ଡ ପ୍ରପର୍ ଡାଏଟ୍ରେ ଅଛନ୍ତି ସେ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।